ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ବହୁ ପ୍ରାଚୀନ କାଳରୁ ଏ ଭୂମିର ଅଧିକାଂଶ ଲୋକ କୃଷିକୁ ଜୀବିକା ରୂପେ ଅବଲମ୍ବନ କରିଆସିଛନ୍ତି। କୃଷି ହିଁ ପ୍ରଗତିର ଭିତ୍ତି। ଓଡ଼ିଶାର ଅର୍ଥନୈତିକ ଜୀବନକୁ କୃଷି ବିଭିନ୍ନ ଭାବରେ ପ୍ରଭାବିତ କରିଆସିଛି। କୃଷିଜାତ ଦ୍ରବ୍ୟ କେବଳ କୃଷକମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପ୍ରାଣ ରକ୍ଷା ପାଇଁ ଖାଦ୍ୟ ଏକ ଅପରିହାର୍ଯ୍ୟ ଉପାଦାନ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଏହି ଖାଦ୍ୟର ମୂଳ ଉପାଦାନକୁ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। କୃଷକ ଧାନ ଉତ୍ପାଦନ କରିଥାଏ। ଆମେ ଧାନକୁ ସେହିପରି ଖାଇପାରିବା ନାହିଁ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରିବା। ମୂଳ ପଦାର୍ଥ ଧାନରୁ ପିଠା, ଚୁଡ଼ା, ମୁଢ଼ି, ଖଇ ବା ଲିଆ, ଭାତ, କ୍ଷୀରି ଇତ୍ୟାଦି ପ୍ରସ୍ତୁତ କରି ଆମେ ଖାଇପାରିବା। ସେହିପରି ମୂଳ ପଦାର୍ଥ ଗହମରୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାଯାଏ। ତାହା ହେଲା ରୁଟି, ପୁରୀ, ପରଟା, ବିସ୍କୁଟ, ଛତୁଆ, ସିମେଇ, ସୁଜି ଇତ୍ୟାଦି ପ୍ରସ୍ତୁତ କରି ଖାଦ୍ୟ ଉପଯୋଗୀ କରିପାରିବା। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ବଡ଼ ବଡ଼ ମିଲ୍ର ସାହାଯ୍ୟ ନେଇଥାଉ। ମୂଳ ପଦାର୍ଥ ବିରିରୁ ବରା, ଚକୁଳି ପିଠା, ଦୋସା, ବଡ଼ି, ପାମ୍ପଡ଼ ଇତ୍ୟାଦି ପ୍ରସ୍ତୁତ କରି ଖାଦ୍ୟ ଉପଯୋଗୀ କରିପାରିବା। ମୁଗରୁ ଡାଲି, ପିଠାପୁର, ଗଜାମୁଗ, ଡାଲମା ଆଦି ପ୍ରସ୍ତୁତ କରି ଖାଦ୍ୟ ରୂପେ ବ୍ୟବହାର କରିପାରିବା। ଆଖୁରୁ ଚିନି, ଗୁଡ଼, ଦୋରୁଅ, ମିଶ୍ରି ଆଦି ପ୍ରସ୍ତୁତ କରାଯାଇଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ସେହିପରି ମୂଳ ପଦାର୍ଥ କ୍ଷୀରରୁ ଘିଅ, ଦହି, ଲହୁଣୀ, ଛେନା, ରାବିଡ଼ି ଇତ୍ୟାଦି ପ୍ରସ୍ତୁତ କରି ଖାଦ୍ୟ ଉପଯୋଗୀ କରିପାରିବା।